15 ମାସ ବ୍ୟବଧାନ ପରେ ରାଜ୍ୟରେ ଆରମ୍ଭ ହୋଇପାରେ ଜାତୀୟ ଜନଗଣନା କାର୍ଯ୍ୟକ୍ରମ। କୋଭିଡ ମହାମାରୀ କାରଣରୁ ଗତବର୍ଷ ମାର୍ଚ୍ଚ ମାସରୁ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେଣୁ ଏହାକୁ ପୁଣି ଥରେ ଆସନ୍ତା ଜୁଲାଇ ମାସରୁ ଆରମ୍ଭ କରାଯିବା ସହ ଏହି ପୁରା ପ୍ରକ୍ରିୟା 2022 ଏପ୍ରିଲ ମାସ ସୁଦ୍ଧା ସାରିବାର ଯୋଜନା ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏଥର ପୁରା ଜନଗଣନା ପ୍ରକ୍ରିୟା ଡିଜିଟାଲ ପ୍ରକ୍ରିୟାରେ ସ୍ୱତନ୍ତ୍ର ଆପ୍ ଜରିଆରେ କରାଯିବ।
କୋଭିଡ ମହାମାରୀ ଲୋକଙ୍କ ଜୀବନ ସହ ଜୀବିକାକୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଅନେକ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ବି ଅଧାରେ ଅଟକି ଯାଇଛି। ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ହେଲା ପ୍ରତି 10 ବର୍ଷରେ ହେଉଥିବା ଜାତୀୟ ଜନଗଣନା କାର୍ଯ୍ୟକ୍ରମ। କୋଭିଡ କାରଣରୁ ଗତବର୍ଷ ମାର୍ଚ୍ଚ 22 ତାରିଖରୁ ବନ୍ଦ ରହିଛି ଏହି କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରିନ୍ସିପାଲ ଚିଫ୍ ସେନ୍ସସ୍ ଅଫିସର ପିସିସିଓଙ୍କ ସୂଚନା ଅନୁସାରେ ଗତବର୍ଷ କୋଭିଡ କାରଣରୁ ମାର୍ଚ୍ଚରୁ ବନ୍ଦ ହୋଇଯାଇଥିଲା ଏହି କାର୍ଯ୍ୟକ୍ରମ। ଏବେ ସ୍ଥିତି ସୁଧୁରିବାରେ ଲାଗିଛି। କିନ୍ତୁ ମୁଖ୍ୟତଃ ଶିକ୍ଷକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା କାରଣରୁ ଜୁନ୍ ମାସରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପରେ ଜୁଲାଇ ମାସରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯୋଜନା ରହିଛି। ଏହି ପ୍ରକ୍ରିୟାରେ ରାଜ୍ୟର ପ୍ରାୟ 1,05,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେବେ। ସେମାନଙ୍କୁ ପ୍ରଶିକ୍ଷଣ ଦେବା ପରେ ଏହି କାମ ଆରମ୍ଭ ହେବ।
ଟ୍ରେନିଂ ହୁଏ, ଯେଉଁମାନେ ମାସିଭ୍ ସ୍କେଲରେ 1,05,000 ଲୋକ ଏଥିରେ ଇନଭଲ୍ଭ ରହିବେ, ତା ପାଇଁ ଡିଟେଲ୍ ପ୍ଲାନିଂ ଦରକାର। ତେଣୁ ଟ୍ରେନିଂ ପୂର୍ବରୁ ଆମେ ବର୍ତ୍ତମାନ ହାଉସ୍ ଲିଷ୍ଟିଂ ହେବ। ପ୍ରତି 500ରୁ ସଂଖ୍ୟା ବିଶିଷ୍ଟରୁ 800 ଲୋକ ସଂଖ୍ୟା ବିଶିଷ୍ଟ ଗୋଟେ ଏନ୍ୟୁମରେସନ୍ ବ୍ଲକ୍ ହେବ। ତାରି ଦାୟିତ୍ୱରେ ଟିଚରମାନେ ରହିବେ।
ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଏଥର ମୋଟ ଦୁଇଟି ପର୍ଯ୍ୟାୟରେ ଏହି ଜନଗଣନା କାର୍ଯ୍ୟକ୍ରମ ପରିଚାଳିତ ହେବ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ ବା ଗୃହ ତାଲିକା ପ୍ରସ୍ତୁତ କରାଯିବ। ଏହାସହ ଏନ୍ପିଆର୍ ବା ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଯାହା ଶେଷ ଥର ପାଇଁ 2015ରେ ହୋଇଥିଲା, ତାକୁ ଅପଗ୍ରେଡ୍ କରାଯିବ। 2022 ଫେବୃଆରୀ 1ରୁ ମାସ ଶେଷ ପର୍ଯ୍ୟନ୍ତ ହେଡ୍ କାଉଣ୍ଟ ବା ପରିବାର ସଦସ୍ୟଙ୍କ ମୁଣ୍ଡ ଗଣତି କାର୍ଯ୍ୟକ୍ରମ କରାଯିବ। 2022 ମାର୍ଚ୍ଚ ସୁଦ୍ଧା ଚୂଡ଼ାନ୍ତ ହେବ ପ୍ରକ୍ରିୟା। ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଡିଜିଟାଲ ପଦ୍ଧତିରେ କରାଯିବ। ଏଥିପାଇଁ ତିନିଟି ଆପ୍ ବ୍ୟବହାର କରାଯିବ। ଦେଶରେ ଏହା ହେବ ପ୍ରଥମ ଜନଗଣନା ଯାହା ଡିଜିଟାଲ ପଦ୍ଧତିରେ ପରିଚାଳିତ ହେବ।
ଏଇ ଜନଗଣନାଟା ପ୍ରଥମ ଡିଜିଟାଲ ଜନଗଣନା ହେବ। ଏଥିପାଇଁ ତିନୋଟି ଆପ୍ ଡେଭଲପ୍ କରାଯାଇଛି: house listing app, enumeration app, NPR app। ଏଇ ଆପ୍ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରାଯାଇ ଟେଷ୍ଟିଂ ଚାଲିଛି।
ଦେଶର ଏହା ଷୋଡ଼ଶ ତଥା ସ୍ୱାଧୀନ ଭାରତର ଏହା ହେବାକୁ ଯାଉଛି ଅଷ୍ଟମ ଜନଗଣନା। 1872 ମସିହାରୁ ଦେଶରେ ଆରମ୍ଭ ହୋଇଛି ଏହି ଜନଗଣନା କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର ଦିନ କେଇଟା, ଫେବୃଆରୀ 19 ମାଘ ସପ୍ତମୀରୁ ଆରମ୍ଭ ହେବ ଖଣ୍ଡଗିରି ମାଘ ମେଳା। ହେଲେ ଏଥର ମେଳା ହେବ କି ନାହିଁ ନିଷ୍ପତ୍ତି ନେଇପାରୁନି ବିଏମ୍ସି। କୋଭିଡ ପରେ ସବୁ ଖୋଲିଲାଣି, ହେଲେ ଖଣ୍ଡଗିରି ଯାତ୍ରା ନିଷ୍ପତ୍ତି ପାଇଁ ଏସ୍ଆରସିଙ୍କ ଆଡ଼କୁ ବଲ୍ ଫିଙ୍ଗିଛି ବିଏମ୍ସି। ସେପଟେ ନିଷ୍ପତ୍ତି ଝୁଲି ରହିଥିବାରୁ ଚିନ୍ତାରେ ଯାତ୍ରାପାର୍ଟି ମାଲିକ।
କେହି ବି ତମକୁ ଭିକ ଦେବେନି, ବରଂ ସମସ୍ତେ ଫାଇଦା ଉଠେଇବେ ବାପା।
ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ପ୍ରସିଦ୍ଧ ମାଘ ମେଳା। ମାଘ ସପ୍ତମୀରୁ ଆରମ୍ଭ ହେବ ପ୍ରସିଦ୍ଧ ଖଣ୍ଡଗିରି ମେଳା। ହେଲେ ଏଥର ମେଳାକୁ ନେଇ ଲାଗି ରହିଛି ଛକାପଞ୍ଝା। ପୂର୍ବ ସ୍ଥାନରେ ଖଣ୍ଡଗିରି ମେଳା କି ଅପେରା ହେବ ନା ନାହିଁ, ସେ ନେଇ ନିଷ୍ପତ୍ତି ନେଇପାରୁନି ବିଏମ୍ସି। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ସମାନ ଜାଗାରେ ମେଳା ଓ ଅପେରା ପାଇଁ ଅନୁମତି ଦେବା ଅସମ୍ଭବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ନିଷ୍ପତ୍ତି ନେଇ ଏସ୍ଆରସିଙ୍କ ଆଡ଼କୁ ବଲ୍ ଫିଙ୍ଗିଛି ବିଏମ୍ସି। 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ନେଇ ମିଶ୍ର ପ୍ରତିକ୍ରିୟା ମିଳିଥିବା କହିଛି ବିଏମ୍ସି। ତେଣୁ ଗୋଟିଏ ସ୍ଥାନରେ ନକରି ଦୁଇ ବା ତିନୋଟି ସ୍ଥାନରେ ପୃଥକ ପୃଥକ ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ଖଣ୍ଡଗିରି ମେଲା ନେଇକରି ଆମର जो मीटिंग ହେଇଥିଲା, ତାଙ୍କର ଡିଫରେଣ୍ଟ କମିଟି ମାନେ ମିଶ୍ରିତ ରିପୋର୍ଟ ଦେଇଛନ୍ତି। କେତେ ଜଣେ କହୁଛନ୍ତି ବନ୍ଦ କରିଦିଆଯାଉ, କେତେ ଜଣେ କହୁଛନ୍ତି କି ନାଇଁ ନାଇଁ, ଇଏ କଣ୍ଡିସନରେ ଆଲାଉ କରାଯାଉ। ଆମେ ଫିଲ୍ଡ ଭେରିଫିକେସନରେ ଦେଖିଲୁ କି ଯୋଉ ଲୋକେସନ ଥିଲା ସେଠି ଯେହେତୁ ରୋଡ ଫୋଡ ବି ନୂଆ ହେଇଗଲା, ସେଠି ସ୍ପେସ୍ ଏବେ ନାହିଁ। ଯଦି ଯୋଉ ଆମେ ନୂଆ ପ୍ରପୋଜାଲ ବନାଇବୁ ତାହାକୁ ସବୁ ମାନେ ଏଗ୍ରି କଲେ, ଦେନ୍ we will allow. ଏ ବଢ଼ିଆ ଦୁଇ ତିନିଟା ଲୋକେସନ ଆଇଡେଣ୍ଟିଫାଇ କରାହେଇଛି କି ଟିକେ ଡିସେଣ୍ଟ୍ରାଲାଇଜ୍ ମ୍ୟାନରରେ ଯଦି ସବୁ ରାଜି ହେବେ ତାହେଲେ ହିଁ କରିହେବ।
ସେପଟେ ବିଏମ୍ସିର ନିଷ୍ପତ୍ତି ବିଳମ୍ବ ନେଇ ଚିନ୍ତାରେ ଯାତ୍ରା ମାଲିକ। ଯାତ୍ରା ପାଇଁ କଳାକାର ପ୍ରସ୍ତୁତ, ହେଲେ ମଞ୍ଚ ଚୂଡ଼ାନ୍ତ ହୋଇପାରୁନି। କମ୍ ସମୟରେ ଯାତ୍ରା ସ୍ଥାନ ପରିବର୍ତ୍ତନ କରିବା କଷ୍ଟକର ହେବ। 3 ମାସ ହେଲା କଳାକାରମାନେ ବହୁ ପରିଶ୍ରମ କରିଛନ୍ତି। କରୋନା ପାଇଁ ବହୁ ଦୁଃଖରେ ଥିବା କହିଛନ୍ତି। ସରକାର ଆମକୁ ଯାତ୍ରା ପାଇଁ ଅନୁମତି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି କଳାକାର।
ଖଣ୍ଡଗିରି ନହେଲେ ବି ଆମେ ଅଲଗା ଜାଗା ଯାତ୍ରା କରିବୁ। ଯେହେତୁ ଆମେ ଯାତ୍ରା କଳାକାରଙ୍କୁ ଏଠି ରଖିଛୁ, ରିହର୍ସାଲ୍ କରିସାରିଲାଣୁ, ଆମେ ନିଶ୍ଚିତ ଅଲଗା ଜାଗାରେ ଯାତ୍ରା କରିବୁ। ଆଉ ଏ କଳାକାରଙ୍କୁ ତ ବଞ୍ଚେଇବୁ ନା, ଆଉ ଆଙ୍କୁ ତ ମାରି ଦେଇପାରିବୁନୁ। ଆମେ ତ ନିଜେ ମରିଗଲାଣୁ, ସିଏ ବି ମରିଗଲେଣି, କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ ହେଲେ ଆମେ ଯେମିତି ହେଲେ ସରକାରଙ୍କ ଅନୁମତି ମାନିବୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିବୁ ଏବଂ ଅଲଗା ଜାଗାରେ ଯାଇ ଯାତ୍ରା କରିବୁ।
ସହିତ ଲଢ଼େଇ କରୁଛନ୍ତି। ତେଣୁକରି ଯଦି ସରକାରକୁ ଅନୁରୋଧ, ଆମେ ଆମ ସବୁ କଳାକାର ତରଫରୁ ଅନୁରୋଧ କରି କହୁଛୁ ଯେ ଖଣ୍ଡଗିରି ଯାତ୍ରାକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆରମ୍ଭ କଲେ ଭଲ ହୁଅନ୍ତା।
କରୋନା ଆଉ ନାହିଁ, କରୋନା କୁଆଡ଼େ ପଳେଇଲାଣି। ଖାଲି ଗୋଟେ ଏ ଯେଉଁ ନାଚପାଟି ଯଦି ନ ପଡ଼ିବ, କେତେ ଲୋକ ତାଙ୍କର ଜୀବିକା ହରଉଛନ୍ତି। ସେମାନେ କଳାକାର, ତାଙ୍କୁ ଆଜି 6-7 ମାସ ହେଲାଣି ସେମାନେ ବସିଗଲେଣି। ନାଚପାଟି ମାଲିକ ଏପର୍ଯ୍ୟନ୍ତ ମୁଣ୍ଡରେ ହାତ ଦେଇ ବସିଲେଣି। ଖଣ୍ଡଗିରିରେ ନାଚ ହେବ, ସବୁଆଡ଼େ ନାଚ ଦିଅନ୍ତୁ, ଅରଡ଼ ଦିଅନ୍ତୁ, ଯେମିତି ହେଲେ ଇଏ ହେବ।
ଖଣ୍ଡଗିରି ମେଳାରେ ଦୈନିକ 50,000ରୁ ଅଧିକ ଲୋକଙ୍କ ସମାଗମ ହୁଏ। ତେଣୁ ସେହି ସ୍ଥାନରେ କୋଭିଡ କଟକଣା ମଧ୍ୟରେ ଯାତ୍ରା ପାଇଁ ଅନୁମତି ମିଳିବନି ବୋଲି ବିଏମ୍ସି କହିଛି। ସେପଟେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି କଳାକାର। ଏହାରି ଭିତରେ କଣ ହେବ ଖଣ୍ଡଗିରି ମେଳାର ଭାଗ୍ୟ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।